ଡିଅର ଷ୍ଟୁଡେଣ୍ଟସ୍, ଲାଷ୍ଟ ଭିଡ଼ିଓରେ ଆମେ ବାକ୍ୟ ବା ବାକ୍ୟର ପ୍ରକାରଭେଦ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ତେବେ ଆଜି ସେଇ ବାକ୍ୟର ଆଉ ଗୋଟିଏ ସୋପାନ ଆମେ ଆଲୋଚନା କରିବା, ଯାହା ହେଉଛି ବାକ୍ୟ ରୂପାନ୍ତର। ତେବେ ଏହି ବାକ୍ୟ ରୂପାନ୍ତର କହିଲେ କ'ଣ ବୁଝିବା? ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଗୋଟିଏ ପ୍ରକାର ବାକ୍ୟ ଥିବ, ତାକୁ ଅନ୍ୟ ପ୍ରକାର ବାକ୍ୟ କରିବା। ତାହେଲେ ଅନ୍ୟ କ'ଣ, ଗୋଟିଏ କ'ଣ? କାହିଁକିନା ଆମେ ବିଭିନ୍ନ ବାକ୍ୟ ବିଷୟରେ ପଢିଛନ୍ତି, ସରଳ, ଜଟିଳ, ଯୌଗିକ ଇତ୍ୟାଦି। ପରିବର୍ତ୍ତନ କରିବା, କିନ୍ତୁ ଅର୍ଥ ପରିବର୍ତ୍ତନ ହେବ ନାହିଁ। ଯେପରି ଆମେ କୁହନ୍ତି ଜାୟା ଓ ପତି, ମାନେ ସ୍ୱାମୀ ଓ ସ୍ତ୍ରୀ, ତାକୁ ସର୍ଟକଟରେ ଆମେ କହିପାରିବା ଦମ୍ପତି। ଭାଇ ଓ ତାଙ୍କ ସ୍ତ୍ରୀ ନ କହି ଆମେ ମଧ୍ୟ କହିପାରିବା ଭାଇ ଭାଉଜ। ଅର୍ଥ ପରିବର୍ତ୍ତନ ହେଲାନି, ତାର ରୂପ ପରିବର୍ତ୍ତନ ହେଲା। ଅନ୍ୟ ପ୍ରକାର ଲେଖିଲେ କିନ୍ତୁ ଅର୍ଥ ପରିବର୍ତ୍ତନ ହେଲା ନାହିଁ। ଏଠି ଆମେ ଉଦାହରଣ ନେଇ ଦେଖିବା। ଏବେ ଦେଖ, ପ୍ରଥମେ ରୂପସୂଚକ ବାକ୍ୟ କିପରି ରୂପାନ୍ତରିତ ହେଇପାରୁଛି ଆମେ ଦେଖିବା। ରୂପସୂଚକ ବାକ୍ୟ ଆମେ ଭଲ ଭାବରେ ଆଲୋଚନା କରିଛନ୍ତି। ସରଳ, ଯୌଗିକ, ଜଟିଳକୁ କୁହାଯାଏ। ସରଳ ବାକ୍ୟ, ହରି ଅପରାଧ କରିବାରୁ ଦଣ୍ଡ ପାଇଲା। ତାକୁ ଯଦି ଆମେ ଯୌଗିକ ଆକାରରେ ପ୍ରକାଶ କରିବାକୁ ଚାହିଁବା, ତେବେ କ'ଣ ହବ? ହରି ଅପରାଧ କଲା ଓ ଦଣ୍ଡ ପାଇଲା। ଜଟିଳ ଆକାରରେ ପ୍ରକାଶ କଲେ, ଯେହେତୁ ହରି ଅପରାଧ କଲା ତେଣୁ ସେ ଦଣ୍ଡ ପାଇଲା। ରୂପସୂଚକତା ରୂପ ଦେଖି ଆମେ ଚିହ୍ନି ପାରୁଛୁ। ପ୍ରଥମ ବାକ୍ୟରେ ପାଇଲା ସମାପିକା କ୍ରିୟା ଅଛି, ଦ୍ୱିତୀୟ ବାକ୍ୟ ଓ ଦ୍ୱାରା ସଂଯୋଗ ହେଇଛି, ତୃତୀୟ ବାକ୍ୟରେ ଯେହେତୁ ବ୍ୟବହାର ହୋଇଛି। ତେଣୁକରି ଏ ହେଉଛି ରୂପସୂଚକ ବାକ୍ୟର ଉଦାହରଣ କି ଗୋଟିଏ ବାକ୍ୟକୁ ଆମେ ଅନ୍ୟ ଗୋଟିଏ ପ୍ରକାରରେ କେମିତି ପ୍ରକାଶ କରିପାରୁଛନ୍ତି, ପରିବର୍ତ୍ତନ କରିପାରୁଛନ୍ତି। ଏଇଭଳି ଚାହିଁଲେ ଆମେ ଜଟିଳ ଦେଇଥିଲେ ବି ଯୌଗିକ କରିପାରିବା, ଜଟିଳ ଦେଇଥିଲେ ବି ସରଳ କରିପାରିବା, ଯୌଗିକ ଦେଇଥିଲେ ବି ସରଳ କରିପାରିବା। ହରି ଅପରାଧ କଲା ଓ ଦଣ୍ଡ ପାଇଲା, ତାକୁ ଆମେ କ'ଣ କରିବା? ସରଳରେ ମଧ୍ୟ କରିପାରିବା। ଆଚ୍ଛା, ଆମେ ଏଇଭଳି ଆଉ କିଛି ଉଦାହରଣ ଅଛି, ଦେଖିଦେବା। ଦ୍ୱିତୀୟ ଉଦାହରଣଟି ଆମେ ଦେଖିବା। ସରଳ ବାକ୍ୟ, ବନ୍ୟା ହେବାରୁ ବହୁ ଲୋକ ଗୃହଶୂନ୍ୟ ହେଲେ। ତାକୁ ଯୌଗିକରେ ଆମେ କ'ଣ କରିପାରିବା? ବନ୍ୟା ହେଲା ଓ ବହୁ ଲୋକ ଗୃହଶୂନ୍ୟ ହେଲେ। ତାକୁ ମଧ୍ୟ ଆମେ ଜଟିଳରେ ପ୍ରକାଶ କରିପାରିବା, ଯେହେତୁ ବନ୍ୟା ହେଲା ସେହେତୁ ବହୁ ଲୋକ ଗୃହଶୂନ୍ୟ ହେଲେ। ଆଉ ଗୋଟିଏ ଉଦାହରଣ ଆମେ ଦେଖିବା, ତୃତୀୟ ଉଦାହରଣ, ଜଣେ ଦୟାଳୁ ବ୍ୟକ୍ତିଙ୍କ ସାହାଯ୍ୟରେ ମୁଁ ଘରଟିଏ କଲି। ସରଳ କଲା। ଏଇଆକୁ ଯଦି ଆମେ ଯୌଗିକ ରୂପରେ ପ୍ରକାଶ କରିବାକୁ ଚାହିଁବା, ଜଣେ ଦୟାଳୁ ବ୍ୟକ୍ତି ସାହାଯ୍ୟ କଲେ ଓ ମୁଁ ଘରଟିଏ କଲି। ଏହାକୁ ଜଟିଳରେ, ଯେହେତୁ ଜଣେ ଦୟାଳୁ ବ୍ୟକ୍ତି ମୋତେ ସାହାଯ୍ୟ କଲେ ତେଣୁ ମୁଁ ଘରଟିଏ କଲି। ଏହା ଆମେ ରୂପସୂଚକ ବାକ୍ୟ ବିଷୟରେ ପଢିଲେ, କେମିତି ତାର ଅର୍ଥ ପରିବର୍ତ୍ତନ ହେଉନାହିଁ କିନ୍ତୁ ବାକ୍ୟ ପରିବର୍ତ୍ତନ ହେଇପାରୁଛି। ସରଳକୁ ଜଟିଳ କରିପାରୁଛନ୍ତି, ଯୌଗିକ କରିପାରୁଛନ୍ତି, ଯୌଗିକକୁ ସରଳ କରିପାରିବା, କିନ୍ତୁ ମିନିଂ ଚେଞ୍ଜ ହେବ ନାହିଁ, ଅର୍ଥ ପରିବର୍ତ୍ତନ ହେବ ନାହିଁ। ଏହା ହେଉଛି ବାକ୍ୟର ରୂପାନ୍ତର। ଏବେ ଆମେ ଦେଖିବା ଭାବସୂଚକ ବାକ୍ୟର ରୂପାନ୍ତର। ଭାବସୂଚକ ଆମେ ପଢିଛନ୍ତି ବାକ୍ୟରେ କି ଭାବରୁ ଆମେ ଜାଣିବା ସେ ବାକ୍ୟଟି କିଭଳି। ଏବେ ପ୍ରଥମ ଉଦାହରଣ ଦେଖିବା, ବିବୃତି ସୂଚକ। କିଛି ଆମେ ପ୍ରକାଶ କରିବାକୁ ଚାହୁଁଛନ୍ତି, କିଛି ଆମେ ବିବରଣୀ ପ୍ରଦାନ କଲେ ତାହା ହେଉଛି ବିବୃତି। ମୁଁ ତାର ମଙ୍ଗଳ ଚାହେଁ, ଏ ବିବରଣୀ ମୁଁ ଦେଲି ଜଣକୁ, ଜଣକୁ କହିଲେ ମୁଁ ତାର ମଙ୍ଗଳ ଚାହେଁ। ଆକୁ ଯଦି ପ୍ରଶ୍ନ କରିବା, ମୁଁ କ'ଣ ତାର ମଙ୍ଗଳ ଚାହେଁ ନାହିଁ? ଦେଖ, ଅର୍ଥ କିଛି ବଦଳିଲା ନାହିଁ। ମୁଁ କ'ଣ ତାର ମଙ୍ଗଳ ଚାହେଁ ନାହିଁ ମାନେ ଆମେ କହୁଛନ୍ତି ଅର୍ଥାତ୍ ମୁଁ ତାର ମଙ୍ଗଳ ଚାହେଁ। ନାସ୍ତି ସୂଚକ ଯଦି କହିବା, ମୁଁ ତାର ଅମଙ୍ଗଳ ଚାହେଁ ନାହିଁ। ଅମଙ୍ଗଳ ଚାହେଁ ନାହିଁ ମାନେ ବି ମଙ୍ଗଳ ଚାହେଁ। ତେଣୁକରି ତିନୋଟି ଯାକ ବାକ୍ୟର ଅର୍ଥ ଏହା ହେଉଛି ମୁଁ ତାର ମଙ୍ଗଳ ଚାହେଁ, କିନ୍ତୁ ଗୋଟିଏ ବିବୃତି ତ ଗୋଟିଏ ପ୍ରଶ୍ନ ଆଉ ଗୋଟିଏ ନାସ୍ତି। ଏଇଭଳି ଆଉ ଦୁଇଟି ଉଦାହରଣ ଆମେ ଦେଖିବା। ଦ୍ୱିତୀୟ ଉଦାହରଣରେ ବିବୃତିରେ କ'ଣ ଦେଉଛି? ଛବିଟି ଖୁବ ସୁନ୍ଦର। ପ୍ରଶ୍ନରେ ଛବିଟି କ'ଣ ଅସୁନ୍ଦର? ଛବିଟି କ'ଣ ଅସୁନ୍ଦର କହିବା ଅର୍ଥ ଛବିଟି ଖୁବ ସୁନ୍ଦର। ଯଦି ବିସ୍ମୟ ହେବା, ଛବିଟି କେଡ଼େ ସୁନ୍ଦର, ତାମାନେ ଆମେ ଆକ୍ସେପ୍ଟ କରୁଛନ୍ତି କି ଛବିଟି ସୁନ୍ଦର। ଏଠି ଦେଖ, ତାର ବଦଳିଗଲା, ବିବୃତିରୁ ପ୍ରଶ୍ନ ହେଇଗଲା, ପ୍ରଶ୍ନରୁ ବିସ୍ମୟ ହେଇଗଲା, କିନ୍ତୁ ଅର୍ଥ ବଦଳିଲା ନାହିଁ। ଆଉ ଗୋଟେ ଉଦାହରଣ ଆମେ ଦେଖିବା, ତୃତୀୟ ଉଦାହରଣ। ଆଉ ଉପରେ ବିବୃତି ଏଠି ଚାରି ପ୍ରକାର ଦେଇଛି: ବିବୃତି, ପ୍ରଶ୍ନ, ବିସ୍ମୟ, ନାସ୍ତି। ଗୋଟିଏ ବାକ୍ୟକୁ ଆମେ ଅନ୍ୟ ପ୍ରକାର ବଦଳେଇ ଲେଖିବା, କିନ୍ତୁ ଅର୍ଥ ବଦଳିବ ନାହିଁ। ବିବୃତିରେ କ'ଣ ଦେଲା? ଏ ବର୍ଷର ଗରମ ଅସହ୍ୟ, ମାନେ ଗରମ ସହି ହୁଏନି। ପ୍ରଶ୍ନ, ଏ ବର୍ଷର ଗରମ କିଏ ସହିବ? ତାମାନେ ଗରମ ଅସହ୍ୟ। ବିସ୍ମୟରେ, ଏ ବର୍ଷ କି ଭୟଙ୍କର ଗରମ, ମାନେ ବିସ୍ମୟ ଭାବ ପ୍ରକାଶ କରୁଛି, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଛି।
ନାସ୍ତିରେ ଏ ବର୍ଷ ଗରମ ସହି ହେବ ନାହିଁ, ନାହିଁ ଶବ୍ଦ ପ୍ରୟୋଗ ହେଲା ନାସ୍ତି, କିନ୍ତୁ ପ୍ରତ୍ୟେକ ବାକ୍ୟର ଅର୍ଥ ହେଉଛି ଏକା କି ଏ ବର୍ଷ ଗରମ ଅସହ୍ୟ। ତେଣୁକରି ଏଠି ରୂପ ବଦଳିଗଲା, କିନ୍ତୁ ତାର ଅର୍ଥ ବଦଳିଲା ନାହିଁ। ତେଣୁ ଆମେ ପ୍ରଥମେ ଯାହା ପଢିଥିଲେ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ତେଣୁକରି ପିଲାମାନେ, ତମେ ଆଜି ଜାଣିଲ ଏ ବିଷୟରେ, ଭଲ ଭାବରେ ପଢ ଏବଂ ଅଭ୍ୟାସ କର। ତାହେଲେ ଆଜି ଏଇଠି ରଖିବା। ଧନ୍ୟବାଦ।